ତହସିଲଦାର ଓ ଓକିଲ ମୁହାଁମୁହିଁ, ଜିଲ୍ଲାପାଳଙ୍କ ନିକଟରେ ଫେରାଦ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ଗତ 7 ମାସ ହେବ ତହସିଲଦାର ନଥିବା ବେଳେ ଆଡିସନାଲ ତହସିଲଦାର ଭାରପ୍ରାପ୍ତ ଅଧିକାରୀ ଭାବେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଜଣେ ବ୍ୟକ୍ତିଙ୍କ ମ୍ୟୁଟେସନ କାମକୁ ନେଇ ଇତିଶ୍ରୀ ଦାସ ନାମକ ଆଇନଜୀବୀ ଏବଂ ଆଡିସନାଲ ତହସିଲଦାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଥିବା ଜଣାପଡ଼ିଛି। ଏହାକୁ ନେଇ ଉଭୟ ପକ୍ଷ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏନେଇ ଉଭୟ ପକ୍ଷ ଥାନାରେ ମଧ୍ୟ ଏତଲା ଦାୟର କରିଥିବା ଜଣାପଡ଼ିଛି।
ଆପଣ କାଲି ଆମେ କଣ କହିଲି? ମୁଁ କହିଲି, ମ୍ୟାଡ଼ାମ, ଆପଣ ସେ ଚୁପ୍ ରୁହନ୍ତୁ ନା। କାଲି ସେ ଲୋକ କହୁଛନ୍ତି ଯେ ଆପଣ ଆଗରେ କଣ କହିଲେ? କାଲି ଆପଣ ଆଜି କଥା ମୁଁ ଭୁଲେଇଲେନି।
ତହସିଲଦାର ଓ ଓକିଲ ମୁହାଁମୁହିଁ, ଜିଲ୍ଲାପାଳଙ୍କ ନିକଟରେ ଫେରାଦ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରେ ଗତ 7 ମାସ ହେବ ତହସିଲଦାର ନଥିବା ବେଳେ ଆଡିସନାଲ ତହସିଲଦାର ଭାରପ୍ରାପ୍ତ ଅଧିକାରୀ ଭାବେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଜଣେ ବ୍ୟକ୍ତିଙ୍କ ମ୍ୟୁଟେସନ କାମକୁ ନେଇ ଇତିଶ୍ରୀ ଦାସ ନାମକ ଆଇନଜୀବୀ ଏବଂ ଆଡିସନାଲ ତହସିଲଦାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗିଥିବା ଜଣାପଡ଼ିଛି। ଏହାକୁ ନେଇ ଉଭୟ ପକ୍ଷ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏନେଇ ଉଭୟ ପକ୍ଷ ଥାନାରେ ମଧ୍ୟ ଏତଲା ଦାୟର କରିଥିବା ଜଣାପଡ଼ିଛି।
ମୁଁ ଆପଣଙ୍କୁ କଣ ଭଲ ଆପଣ କାଲି ଆମେ କଣ କହିଲି? ମୁଁ କହିଲି, ମ୍ୟାଡ଼ାମ, ଆପଣ ସେ ଚୁପ୍ ରୁହନ୍ତୁ ନା। କାଲି ସେ ଲୋକ କହୁଛନ୍ତି ଯେ ଆପଣ ଆଗରେ କଣ କହିଲେ? କାଲି ଆପଣ ଆଜି କଥା ମୁଁ